ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ଆମର ତିଆରି ହେଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଯେଉଁଦିନ ହୁଏ ସାଙ୍ଗମାନେ, ଆମେ ସେଦିନ ନଥିଲୁ, କୁଆଡ଼େ ଗୋଟେ ଯାଇଥିଲୁ, କରିପାରିନଥିଲୁ। ଆଉ ଏବେ ଏଇଟା 2 ଦିନ ହେଇଛି ଆମେ ଘାଣ୍ଟ ତରକାରୀ କରିଥିଲୁ ସବୁ ପରିବା ପକେଇକି। ଏଇଠି ଦେଖନ୍ତୁ, ମା ଆମର କାଟିବା ପାଇଁ ବସିଗଲେଣି। ଅଧା ଅଧି କଟା ସରିଗଲାଣି। ଝୁଡ଼ୁଙ୍ଗ, ଆଳୁ, ବାଇଗଣ, କଖାରୁ ଆଉ ଦେଶୀ ଆଳୁ ଆଉ ପାଣି କଖାରୁ, ତାପରେ ବୁଢ଼ା କାକୁଡ଼ି, କଦଳୀ, ଯାହା ପରିବା ସବୁ ତ ସାରୁ ଆଳୁଠୁ ଧରିକି ସବୁ ପରିବା ଏଠି କଟା ହୁଏ। ଆଉ ଘାଣ୍ଟ ପାଇଁ ମେନ୍ ହେଉଛି ଦେଖନ୍ତୁ ଏଇଠି ଗଜା ମୁଗ। ମୁଁ ଅଧ କିଲୋ ମୁଗ ବତୁରେଇଥିଲି, ବତୁରେଇକି ତାକୁ ଗଜା କରିଛି। ବହୁତ ବଢ଼ିଆ ଗଜା ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଠି କାବୁଲି ବୁଟ ଆଉ ମଟର ଚଣା ତାକୁ ବତୁରେଇଥିଲି ସାଙ୍ଗମାନେ, ସେ ବି ଅଧ କିଲୋ ଉପରେ ହେବ। ଆଉ ଏଠି ଦେଖନ୍ତୁ ପିଆଜ, ଧନିଆ ପତ୍ର, ନଡ଼ିଆ ଗୋଟେ ଇଏ କରିଥିଲି, ଗୋଟେ ଫାଳି ପୁରା ବାହାରି ଯାଇଛି, ତାକୁ କାଟିକି ପକାଇଦେବା ଆଉ ଫାଳିଟା କୋରେଇକି ପକାଇବା। ଆଉ ରସୁଣ, ଅଦା, ଟମାଟୋ ଏତିକି ନେଇଛି। ଏଥିରେ ଟିକେ ଘାଣ୍ଟରେ ଟିକେ ବହୁତ ମସଲା ଦରକାର ପଡ଼େ, ସେଥିପାଇଁ ବହୁତ ମସଲା ନେଇଛି ମୁଁ ଏଠି, ଏ ପିଆଜ ରସୁଣ ନେଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ପାଣି ବସେଇଛି ବଡ଼ ଡେକ୍ଚିରେ। ପାଣିରେ ଆମେ ଗରମ ହେଇଗଲାଣି, 2 ଖଣ୍ଡ ଡାଲଚିନି ପକାଇଦେବା, 2ଟା ତେଜପତ୍ର ପକାଇବା, 2 3ଟା। ତାପରେ ହଳଦୀ ଗୁଣ୍ଡ ପକାଇବା, 2 ଚାମଚ ହଳଦୀ ଗୁଣ୍ଡ ନେଇଥିଲି ମୁଁ ପକାଇବା ପାଇଁ। ସାଙ୍ଗମାନେ, ବହୁତ ପରିବା ଅଛି ତ ସେଥିପାଇଁ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଏବେ କ'ଣ କରିବା ନା ପରିବା ପକାଇଦେବା। ପରିବାକୁ ଧୋଇ ଧାଇକି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଥୋଇଛି, ଛୋଟ ଛୋଟ କଟା ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ଛୋଟ ଛୋଟ, ବଡ଼ ବଡ଼ କାଟିଲେ ଭଲ ଲାଗିବନି ଆଉ ଶୀଘ୍ର ସିଝିବନି। ମୁଁ ଏଠି ଭଣ୍ଡା ଆଉ ପାଣି କଖାରୁ, ଝୁଡ଼ୁଙ୍ଗ, ପୋଟଳ, କାଙ୍କଣ ଏଗୁଡ଼ାକ ସବୁ ପକାଇଦେବି ଆଗ। ସାରୁ, ପରିବାଟା ଅଧାଳିଆ ସିଝିଗଲେ ସାଙ୍ଗମାନେ, ବାକି କଖାରୁ ବାଇଗଣଟା ପକାଇବା। ଏଇଠି ଦେଖନ୍ତୁ, ପୁରା ଫୁଲ୍ ହେଇଗଲା, ଭର୍ତ୍ତି ହେଇଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ଫୁଟିଗଲେ ପରିବାଟା ଦବିଯିବ ସାଙ୍ଗମାନେ। ପରିବାଟା ଦବିଗଲା ପରେ ଆମେ କ'ଣ କରିବା ନା, ଜାଗା ଟିକେ ହେଇଗଲେ ଏଥିରେ ଯେଉଁ କାବୁଲି ବୁଟ ଆଉ ମଟର ତାକୁ ପକାଇବା, ସେ ନହେଲେ ଜମା ସିଝିବନି। ଆଉ ତାକୁ ବି ଟିକେ ପ୍ରେସରରେ ସିଝେଇ ଦେଇକି ପକାଇଲେ ଆହୁରି ବଢ଼ିଆ ହେବ। 2 3ଟା ସିଟି ଦେଇଦେବେ, ବସେଇଦେବେ, ପୁରା ଅଧାଳିଆ ସିଝିଯିବ। ତାପରେ ପରିବାରେ ପକାଇଦେଲେ ପୁରା ଭଲ ଭାବରେ ସିଝିଯିବ ସାଙ୍ଗମାନେ। ଏଠି ଦେଖନ୍ତୁ, ଜାଗା ଜମା ହେଲାନି, ମୁଁ ଆଉ ଗୋଟେ ଡେକ୍ଚିରେ ପୁଣି ବସେଇଲି, ବଡ଼ ଡେକ୍ଚିରେ। ତାପରେ ଫୁଟିଗଲା, ଭଲ ଭାବରେ ଫୁଟିଗଲା ପରେ ସିଝି ଆସିଲା ବେଳେ ଆମେ ମୁଗଟା ପକାଇବା। ଅଧା ଅଧି ସିଝିଗଲେ ମୁଗଟା ପଡ଼ିବ, ନଡ଼ିଆଟା ପଡ଼ିବ। ତାକୁ ଭଲ ଭାବରେ ଘାଣ୍ଟିବା ସାଙ୍ଗମାନେ। ବଡ଼ ଡେକ୍ଚି ଯେହେତୁ ମୋର ଗୋଟେ ହାତରେ ଘାଣ୍ଟୁଛି, ଆଉ ଘାଣ୍ଟି ହେଉନି, କାରଣ ମୋର ଷ୍ଟାଣ୍ଡଟା, ଯେଉଁ ଭିଡ଼ିଓ କରୁଛି ଷ୍ଟାଣ୍ଡଟା ସାଙ୍ଗମାନେ ଖରାପ ହେଇଯାଇଛି। ମୁଁ ହାତରେ ହିଁ ଧରିଛି। ହାତରେ ଧରିକି ଗୋଟେ ହାତରେ କଲାବେଳକୁ ଏତେ ପରିବା ଭାରି କଷ୍ଟ ହେଉଛି, ପଡ଼ିଯିବ ବୋଲି ଡର ମାଡ଼ୁଛି। ଦେଖନ୍ତୁ, ପାଣି ବାହାରିଗଲାଣି। ଆଉ 10 ମିନିଟ୍ ଖଣ୍ଡେ ସିଝେଇବା। 10 ମିନିଟ୍ ଗୋଟେ ସିଝିଗଲେ, 10 ମିନିଟ୍, ଏଇଠି ଦେଖନ୍ତୁ 10 ମିନିଟ୍ ହେଇଗଲା, ସିଝେଇ ଦେଲି, ଅଧା ଅଧି ପୁରା ସିଝିଗଲା। ଆଉ ଟିକେ ସିଝିବ ଯେ, ଆଉ ଏବେ ବନ୍ଦ କରିଦେବା, ଆଉ ସିଝେଇବାନି, କାରଣ ମସଲା କଷିକି ପୁଣି ମସଲାଟା ପକେଇକି ପୁଣି 10-15 ମିନିଟ୍ ତାକୁ ଫୁଟେଇ ପଡ଼ିବ ନା, ସେଇଥିପାଇଁ ଏଥିରେ ଏବେ କ'ଣ କରିବା ନା ତାକୁ ବନ୍ଦ କରିଦେବି, ଘୋଡ଼େଇ ଦେବି। ମସଲା କଷିବା ଏବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇଠି ମସଲା କଷିବା ପାଇଁ ବଡ଼ କଢ଼େଇ ନେଇଛି। କଢ଼େଇରେ ପୁରା 5, 6, 7 ଚାମଚ ଖଣ୍ଡେ ତେଲ ନେଇଛି। ଚିନି 1 ଚାମଚ ନେଇଛି ସାଙ୍ଗମାନେ, 1 ଚାମଚ ନୁହଁ, 1.5 ଚାମଚ ପାଖାପାଖି ହେବ। ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ ଆଉ କଟା ପିଆଜ ପକାଇବା। ଏଥିରେ ଘାଣ୍ଟରେ ବହୁତ ଟିକେ ମସଲା ଦରକାର ପଡ଼େ, ସେଇଥିପାଇଁ ବହୁତ ମସଲା। ଆଉ ସବୁ ପରିବାରୁ ଟିକେ ଟିକେ କାଟିଲା ମାନେ ବହୁତ ଘାଣ୍ଟ ପାଇଁ ହେଇଯାଏ। ମଟର, ବୁଟ, ଚଣା, ମୁଗ ପଡ଼ିଲା ମାନେ ବହୁତ ହେଇଯାଏ। ଏ ଦେଖନ୍ତୁ, ପିଆଜ ନାଲି ହେଇଗଲା। ଏବେ ଅଦା ରସୁଣ ଟମାଟୋ, ଅଦା ରସୁଣ ଆଉ ପିଆଜ ଯେଉଁ ବଟାଟା ତାକୁ ପକାଇଦେବା। ପକାଇ ଦେଇକି ସାଙ୍ଗମାନେ 10 ମିନିଟ୍ ଭଲ ଭାବରେ ଘାଣ୍ଟି ଦେବା। କଢ଼େଇଟା ହଲୁଛି, ମୋତେ ବି ଡର ମାଡ଼ୁଛି, କେହି ନାହାନ୍ତି କାହାକୁ ଧରିବା ପାଇଁ, ଆଉ କହିପାରୁନି। ଏଇଠି ଦେଖନ୍ତୁ, କଷି ହେଇଗଲାଣି, ଆଉ ଟିକେ କଷି ହେବ।
ସାଙ୍ଗମାନେ, ଆପଣମାନେ ତ ଘାଣ୍ଟ କରୁଥିବେ, କିଏ କେମିତି କରୁଛନ୍ତି କହିବେ କମେଣ୍ଟ କରିକି। ଏଇଠି ଦେଖନ୍ତୁ, ମସଲା କଷି ହେଇଗଲା ପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର 2 ଚାମଚ ପକାଇଛି। ହଳଦୀ ଗୁଣ୍ଡ ବି 2 ଚାମଚ, ଲଙ୍କା ଗୁଣ୍ଡ ବି 2 ଚାମଚ, ଧନିଆ ଗୁଣ୍ଡ ବି 2 ଚାମଚ ଆଉ କରି ପାଉଡ଼ର ସାଙ୍ଗମାନେ 3-4 ଚାମଚ କରି ପାଉଡ଼ର ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଟମାଟୋ କାଟିକି ପକାଇଦେବା। ଏକା ସାଙ୍ଗରେ ସବୁ ମସଲା ପକାଇକି ତାକୁ ଭଲ କରି କଷିଦେବା। ଲାଗିଯାଉଛି, ଟିକେ ପାଣି ପକାଇବା। ପୁରା ସାଇଡ଼୍ ସାଇଡ଼୍ରେ ଲାଗିଯାଉଛି, ହଲୁଛି ତ ସାଙ୍ଗମାନେ, କ'ଣ କରିବା, ଗୋଟେ ହାତରେ ମୁଁ ଘାଣ୍ଟୁଛି। ଆଉ ପାଣି ଟିକେ ପକାଇକି ସାଙ୍ଗମାନେ 10 ମିନିଟ୍ ତାକୁ ଘାଣ୍ଟିବା। ଘାଣ୍ଟି ଦେଇକି 10 ମିନିଟ୍ ଘୋଡ଼େଇ ଦେବା। କହ ତ, ମୁଁ ଓଲଟା କହୁଛି। 10 ମିନିଟ୍ ଘୋଡ଼େଇ ଦେଲେ ମସଲାଟା ଭଲ ଭାବରେ ସିଝିଯିବ, କଷି ହେଇଯିବ। ସିମ୍ରେ, ହାଇରେ ଜମା ବସେଇବେନି, ମୁଁ ସିମ୍ରେ କରୁଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, କଷି ହେଇଗଲା, ଦେଖିପାରୁଥିବେ ଆପଣମାନେ। ଏଇଠି ଏବେ କ'ଣ କରିବା ନା, ତାକୁ ତରକାରୀରେ ପକାଇକି ଭଲ ଭାବରେ ଫୁଟେଇବା। ଏଇଠି ଦେଖନ୍ତୁ, ଯେଉଁ ସିଝା ପରିବା ଉପରେ ମୁଁ ମସଲା ପକାଇ ଦେଇକି ପୁଣି ଗ୍ୟାସ୍ରେ ବସେଇ ଦେଇକି ତାକୁ 10 ମିନିଟ୍ ମାନେ ବସେଇଦେବା। ଏବେ ୱାଉ ଏଥିରେ ପକାଇବା ସାଙ୍ଗମାନେ। ୱାଉଟାକୁ ମୁଁ ଛେଚିକି ଏଇଠି ରଖିଛି, ଦେଖନ୍ତୁ। ଏଇଟା ମାନେ ନରମ ହେଇଯାଇ, ନରମ ନରମ ୱାଉଟା ତ, ଟାଣୁଆ ୱାଉ ନୁହଁ। ସେଇଥିପାଇଁ ମସଲା ପକାଇଲା ପରେ ତାକୁ ପକାଇ ଦେଇକି 10 ମିନିଟ୍ ଘୋଡ଼େଇ ଦେବା, ଯେଉଁ ସେଥିରେ ଆରାମସେ ସିଝିଯିବ ଆଉ ବେଶୀ ଖଟା ଲାଗିବନି। ଆଗୁଆ ପକାଇଦେଲେ ଖଟା ଲାଗିବ, ପରିବା ବି ସିଝିବନି। ତେଣୁ ମୁଁ ଏଇ ସମୟରେ ହିଁ ପକାଏ। ମସଲା ଯେତେବେଳେ ଦେଇକି ଘାଣ୍ଟେ, 10-15 ମିନିଟ୍ ଆଉ ଥିବ ସିଝିବା ପାଇଁ, ତାପରେ ଓଉଟା ପକାଏ। ହେଇଗଲା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଉ ମୋତେ 2 ଘଣ୍ଟା ପୁରା ଲାଗିଲା। ଏବେ ଦେଖନ୍ତୁ, ଫାଳେ ନଡ଼ିଆ ତ କାଟିକି ପକାଇଥିଲି, ଫାଳେଟାକୁ କୋରେଇଥିଲି, ସେଇ କୋରା ନଡ଼ିଆକୁ ପକାଇଦେବା, ଧନିଆ ପତ୍ରକୁ ପକାଇଦେବା। ପୁରା 2 ଘଣ୍ଟା, ସମାନ 2 ଘଣ୍ଟା ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ଏବେ କ'ଣ କରିବା ନା, ଭଲ ଭାବରେ ଘାଣ୍ଟି ଦେବା। ମୁଁ ଇଏ କ'ଣ କହିଲେ, ଗରମ ମସଲା ବି ପକାଇ ଦେଇଛି। ଏବେ ଛୁଙ୍କ ଗୋଟେ ତା ଉପରେ ଦେବା ସାଙ୍ଗମାନେ। ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ ଡଙ୍କି ବସେଇବି। ଏଇଠି ଦେଖିପାରୁଥିବେ, ସେଥିରେ 2 ଚାମଚ ରିଫାଇନ୍ ତେଲ ଆଉ 1 ଚାମଚ ପଞ୍ଚ ଫୁଟଣ, 5-6ଟା ଲଙ୍କା। ଆପଣମାନେ ଚାହିଁଲେ ଘିଅରେ ବି ବଘାରି ପାରିବେ। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇକି ସାଙ୍ଗମାନେ ଭଲ ଭାବରେ ତାକୁ ଇଏ କରିଦେବା, ବଘାରି ଦେବା। ଏଇଠି ଦେଖନ୍ତୁ, ନାଲି ହେଇଗଲାଣି। ଆଉ ଏ ଛୁଙ୍କଟା ଦେଲେ ହିଁ ଟେଷ୍ଟ ଲାଗେ। ଏବେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ତାକୁ ଟିକେ ଘୋଡ଼େଇ ଦେବା, ତା ସ୍ମେଲଟା କୁଆଡ଼େ ଯିବନି। ହେଇଗଲା ସାଙ୍ଗମାନେ ଆମର ଘାଣ୍ଟ। ଦେଖିପାରୁଥିବେ, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି ଘାଣ୍ଟ ତରକାରୀ। ଆପଣମାନେ ବି ତ ଏମିତି କରିଥିବେ ନା? କିଏ କେମିତି କରୁଛନ୍ତି ସତରେ କମେଣ୍ଟ କରିକି କହିବେ ମୋତେ। ଏଇଠି ଦେଖନ୍ତୁ, ପୁରା ମେଞ୍ଚା ମେଞ୍ଚା ହେଇଯାଇଛି, ମୋଟା ମୋଟା ମେଞ୍ଚା ମେଞ୍ଚା ହେଇଯାଇଛି। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଶା କରୁଛି ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ।